ବିକାଶ ପଥେ ସୁକିନ୍ଦା। ସୁକିନ୍ଦା ଏବେ ହୋଇଛି ରତ୍ନଗର୍ଭା। ଯାଜପୁର ଜିଲ୍ଲାର ସୁକିନ୍ଦାଗଡ଼। ଏକଦା ଏସିଆ ମହାଦେଶରେ ସୁକିନ୍ଦାର ରହିଛି ସ୍ୱତନ୍ତ୍ର ପରିଚୟ। ଖଣି ଶିଳ୍ପ ପ୍ରକୃତି ଭରା ଏହି ସୁକିନ୍ଦା। ସୁକିନ୍ଦା ବ୍ଲକ ଦାନଗଦି ବ୍ଲକର ମୋଟ 48ଟି ପଞ୍ଚାୟତକୁ ନେଇ ଗଠିତ ସୁକିନ୍ଦା ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀର କାଳିଆପାଣି ଅଞ୍ଚଳରେ ରହିଛି 13ଟି କ୍ରୋମାଇଟ୍ ଖଣି ସହିତ କଳିଙ୍ଗନଗର ଶିଳ୍ପାଞ୍ଚଳରେ ରହିଛି ନୀଳାଞ୍ଚଳ, ଟାଟା, ଜିନ୍ଦଲ, ମେସ୍କୋ, ଭିସା ଭଳି ମୋଟ 70ଟି ପ୍ଲାଣ୍ଟ। ସୁକିନ୍ଦା ଅଞ୍ଚଳବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ଥିଲା ରେଙ୍ଗାଳି ଜଳସେଚନ, ରେଲୱେ ପ୍ରକଳ୍ପ ଏବଂ 4 ଲେନ୍ ରାସ୍ତା, ଯାହାକି ଏବେ ସ୍ୱପ୍ନ ପୂରଣ ହୋଇଛି। ଏହି ସବୁ ଉନ୍ନତିମୂଳକ କାର୍ଯ୍ୟରେ ଅଧିକ ଅବଦାନ ରହିଛି ନୂଆ ସୁକିନ୍ଦାର ନବନିର୍ମାତା ତଥା ସୁକିନ୍ଦାର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ। ସୁକିନ୍ଦା ଆଜି ପାଲଟିଛି ସୁନାର ସୁକିନ୍ଦା। ଖାଲି ସୁକିନ୍ଦା ନୁହେଁ, ଯାଜପୁର ଜିଲ୍ଲା ସମେତ ଜିଲ୍ଲା ବାହାରର ବ୍ୟକ୍ତି ମଧ୍ୟ ଏଠାରେ ପାଇଛନ୍ତି ନିଯୁକ୍ତି। ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ହୋଇଛି ଆଶାତୀତ ଉନ୍ନତି। ଯାଜପୁର ସୁକିନ୍ଦାରୁ ଶିବ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।